ବୈବାହିକ ଜୀବନ ମଧ୍ୟରେ ଖୁସିରେ ସ୍ୱାମୀ ସ୍ତ୍ରୀ ଜୀବନ ବିତାଇବାକୁ ଅନେକ ସ୍ୱପ୍ନ ଦେଖିଥାନ୍ତି। ହେଲେ ସେହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ଯାହାକି ଘରର ମୁରବୀ ଯଦି ପରିଶ୍ରମ କରିବାକୁ ଅସମର୍ଥ ହୁଏ, ତେବେ ସେହି ପରିବାର ଚଳିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏହିପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତର କାମରାହାଣ୍ଡି ଗାଁର କୁନି ପୂଜାରୀଙ୍କ ପରିବାରରେ। ପୁଅ ଅର୍ଜୁନ ପୂଜାରୀ ଜନ୍ମଠାରୁ ଦିବ୍ୟାଙ୍ଗ, ଦୁଇ ବାଡ଼ି ସାହାଯ୍ୟରେ ଚଲାବୁଲା କରେ। ପୁଅ ଏଭଳି ଜନ୍ମ ହେବା ପରଠାରୁ କୁନି ଓ ତାଙ୍କ ସ୍ୱାମୀ ଯଦୁ ପୂଜାରୀ ଚିନ୍ତାରେ ପଡ଼ିଥିଲେ। ସ୍ୱାମୀ ସ୍ତ୍ରୀ କୁଲି ମଜୁରୀ କରି ପରିବାର ଚଳାଉଥିଲେ। କିନ୍ତୁ ଏମିତି ଏକ ଦିନ ଆସିଲା ଯେ ଯଦୁ ପୂଜାରୀଙ୍କ ଶରୀର ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବାକୁ ଲାଗିଲା। ଚାଲିବାକୁ କଷ୍ଟ, ପୁଣି କଥା ବି କହିପାରନ୍ତିନି। ଏପରି ଅବସ୍ଥାରେ ପରିବାର ଚଳିବା କଷ୍ଟସାଧ୍ୟ ହୋଇପଡ଼ିଲା। ପୁଅ ଦିବ୍ୟାଙ୍ଗ, ପୁଣି ସ୍ୱାମୀ ପକ୍ଷାଘାତରେ ଆକ୍ରାନ୍ତ ହେବା ପରଠାରୁ କୁନି ପୂଜାରୀଙ୍କୁ ଚଡ଼କ ପଡ଼ିଗଲା। କେମିତି ପରିବାର ଚଳାଇବେ, ପୁଣି କେମିତି ଯତ୍ନ ନେବେ ଦୁଇ ଜଣଙ୍କର? ପରେ ବାଛି ନେଇଥିଲେ ଭିକ୍ଷାବୃତ୍ତି। ନିଜ ଦିବ୍ୟାଙ୍ଗ ପୁଅକୁ ନେଇ ପ୍ରତିଦିନ ଗାଁକୁ ଗାଁ ବୁଲି ଭିକ୍ଷା ମାଗିଥାନ୍ତି। ସରକାରୀ ସହାୟତା କହିଲେ ଚାଉଳ 20 କିଲୋ ଆଉ ଦିବ୍ୟାଙ୍ଗ ଭତ୍ତା। ବହୁ ଦିନରୁ ସରକାରଙ୍କ ତରଫରୁ ଘର ମିଳିଥିଲା, ହେଲେ ସେହି ଘର ଏବେ ଭଙ୍ଗା ଦଦରା ଅବସ୍ଥାରେ ରହିଛି। ଖାଇବା ରହିବା ବହୁ ସମସ୍ୟା ହୋଇପଡ଼ିଛି। ଘରର ମୁରବୀ ଯଦୁ ପୂଜାରୀ ପକ୍ଷାଘାତ ହୋଇଥିବାରୁ ଝାଡ଼ା ପରିସ୍ରା ଘରେ ହିଁ କରିଥାନ୍ତି। ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ଦେବାକୁ ଥିବା ବେଳେ ଏହି ପରିବାରକୁ କିନ୍ତୁ ମିଳିନାହିଁ ଶୌଚାଳୟଟିଏ। ମୁଁ ବହୁତ ଗରିବ, ସରକାର ମୋତେ କିଛି ବି ଆର୍ଥିକ ସହାୟତା ଦିଅନ୍ତୁ। ପୁଣି ମୋ ସ୍ୱାମୀଙ୍କୁ ଭଲ କରିଦେବା ନିମନ୍ତେ ସରକାରଙ୍କ ପାଖରେ ବହୁତ ବିନମ୍ର ସହକାରେ ଅନୁରୋଧ କରିଛନ୍ତି। ଏହି ପରିବାରର ଦୁଃଖ ଅତି କଷ୍ଟ, ପୁଣି ଭିକ ମାଗି ମାଗି ପରିବାର ଚଳାଇଥାନ୍ତି।
ଯଦୁ ପୂଜାରୀ ଅସୁବିଧା ପଡ଼ିଗଲା ଯେ ଗାଁ ଆମର କାମରାହାଣ୍ଡି, ମୋର ନାଁ ଧୀର୍ଜ ମାଝୀ, ପଞ୍ଚାୟତ କଣ୍ଟାମାଲ। ଅସୁବିଧା ପଡ଼ିଗଲା ଅଛି ଯଦୁ ପୂଜାରୀ। ତାର ପିଲା ଅଛି ଦୁଇଟା, ଛୋଟାଟା ଗୋଟେ ଆର୍ ଗୋଟେ ଟିକେ ସାନଟା, ଏକା ଛାର ଲୋକ ଅଛି। ଛାର ଲୋକ ତାରେ ତାର ମା ଆନିକରି ପୋଷିচ্ছে, ଭିକ ମାଗି ମାଗି ବୁଲସି ଅଛି। ଦେଖବା ଲୋକ ଅସୁବିଧା ପଡ଼ିଗଲା ଅଛି। ଆଗାମୁତା ଜାଡ଼ାମୁତା ପୁଣି ପାଲି ପାଲି ତାଙ୍କର ଘର ଲାଗେ କହି ଯାଇଛି।
আছে কার ঘর বুইলা চরাইকে যাইছি, I ବାଟେ ଖାଇ ଦେସି। ଇ ମୁଇଁ ତିନି ଲୋକ କେନ୍ତା କର ପୋଷବି, ଇ ଚାର ଲୋକ କେନ୍ତା କର ପୋଷବି? ମୋକେ କୋନ ବାଟଲେ ପନ ସରକାର ମହାପ୍ରଭୁ କୋନ ବାଟଲେ ଗୋଟେ ସାହାଯ୍ୟ କରଲେ ଗୋଟେ ଟିକେ ତା ବୋଲବା କଥା ମୁଇଁ ବୋଲବି ମହାପ୍ରଭୁ। କାଇ ପାରାଲିସ କି କାଇ ଜନମ ଛୋଟା ଆଏ ନା ମନୁଷ୍ୟ के ପାରାଲିସ ଆଏ। ଏସବୁ 3-4 ବରଷ ଚାଲଲା ହୁଏ, ଉଠକେ ବସକେ ନାଇଁ ପାରେ, ଝାଡ଼ା ଦୁଆର ଯିବାର ଅସୁବିଧା, ଘର ନାଇଁ, କୁଡ଼ିଆ ନାଇଁ, କେମିତି ଅବସ୍ଥା। ଏ ଛୋଟା ପିଲା ସାଙ୍ଗେ ଯିବୁ, ଦୁଇ ମା ବେଟା ଯିବୁ, ମାଗି କରି ଆନବୁ। ତାର ବାବା ଏ ଲଗେ ବସି ରେସି ମରି ରହିଲେ ପନ୍ ନାଇଁ ଜାନୁ ଆମେ, ମାଙ୍ଗି ଗଲା ଲୋକ କନ୍ତି ମରଲାଟାକ ଜାନବୁ, ଏମିତି କରି ଆନିକରି।
ତାର ତ ପୁରା ପାରାଲିସ୍ ହେଇଯାଇଛି ଏବଂ ତାର ପୁଅ ହ୍ୟାଣ୍ଡିକ୍ୟାପ୍। ତାର ପାଇଁ କିଛି ସରକାରଙ୍କ ତରଫରୁ କୌଣସି ସୁବିଧା ହେଲେ ସେ ବଞ୍ଚିପାରିବ ଏବଂ ତାର ଯେଉଁ ସ୍ତ୍ରୀ, ଯଦୁ ପୂଜାରୀର ସ୍ତ୍ରୀ, ସେ ଭିକ ମାଗିକରି କେତେ ପୋଷିବ ସେମାନଙ୍କୁ? ସେ ବେଶୀ ଅକାଳରେ ତାର ଜୀବନ ବିତାଉଛି ଏବଂ ସରକାର ସାହାଯ୍ୟରେ ଯେଉଁଟା ଟିକେ ସାହାଯ୍ୟ କଲେ ଆମେମାନେ ଟିକେ ଯଦୁ ପୂଜାରୀ ଟିକେ କୃତଜ୍ଞ ହେଇଥାନ୍ତୁ।